ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପିଙ୍କି ପ୍ରଧାନ ଓଡ଼ିଶା ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଭଲ ଏବେ ଭଲରେ ଅଛି। 2-4 ଦିନ ହେଲା ନା ଭଲରେ ନଥିଲି। ଟିକେ ଥଣ୍ଡାରୁ ମୋତେ ଜ୍ୱର ଜ୍ୱର ଭଳି ଲାଗୁଛି। ଆଜି ଟିକେ ଭଲ ଲାଗିଲା ନା। ଆଉ ପୁଅକୁ ବି ଟିକେ ଥଣ୍ଡା ହେଇକି ତା ଦେହ ବି ଟିକେ ଖରାପ ହେଇଯାଇଥିଲା, ତାକୁ ବି ଜ୍ୱର ଆସିଗଲା। ଆଉ ମା ଛୁଆ ସମସ୍ତେ ଟିକେ ଜ୍ୱରରେ ପଡ଼ିଗଲୁ। ଆଜି ଟିକେ ମୋତେ ଭଲ ଲାଗିଲା ନା। ଏବେ ଯାଉଛି ମୁଁ ରୋଷେଇ କରିବି। ଆଜି ରୋଷେଇରେ ମୁଁ କ'ଣ କ'ଣ ରୋଷେଇ କରୁଛି ସେଇଟା ଦେଖେଇବି, ଆପଣମାନେ ନିଶ୍ଚୟ ଦେଖିବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଜି ରୋଷେଇରେ ମୁଁ ଶିମ୍ବ ଅଛି, ଶିମ୍ବ ଆଳୁ ଭାଜିବି। ସେମିତି ସିମ୍ପଲ୍ ୱେରେ ହିଁ ଭାଜିବି। ଆଉ ଚିକେନ୍ ଟିକେ ଆଣିଲେ ଚିକେନ୍ ଟିକେ ରୋଷେଇ କରିବି। ହଉ, ଠିକ୍ ଅଛି, ରହୁଛି, ଯାଉଛି। ଏବେ ପାଣିଟା ବସେଇ ଦେଇଛି, ପାଣିଟା ଗରମ ହେଇ ଆସିଲା ନା, ଏବେ ଯାଉଛି ଚାଉଳ ଲଗେଇବି। ଆଉ ରୋଷେଇ କଲାବେଳେ ଆପଣମାନଙ୍କ ସହିତ କଥା ହେବି। ରହୁଛି। ଏଇଟା ମୁଁ ପାଣି ବସେଇ ଦେଇଛି ଗ୍ୟାସ୍ରେ, ଭାତ ପାଣି ବସେଇ ଦେଇଛି। ଏଇଟା ପିଇବା ଫୁଟା ପାଣି ବସା ହେଇଥିଲା। ଆଉ ଏଇଟା ଶିମ୍ବ ଆଳୁ କାଟିକି ଧୋଇ ଦେଇଛି। ଆଉ ଇଆଡ଼େ ମୋର ପାଣି ଗରମ ହେଇଗଲା, ମୁଁ ଚାଉଳ ଆଣିକି ଧୋଉଛି। ଏଇଟା ଧୋଇକି ତାକୁ ଲଗେଇଦେବି। ଏଇଟା ଚାଉଳଟା ଧୋଉଛି। ତାପରେ ଚାଉଳକୁ ଲଗେଇଦେଲି। ଏବେ ଚଟୁରେ ଟିକେ ବୁଲେଇ ଦେଉଛି। ଫ୍ରେଣ୍ଡସ୍, ଆଉ ଏଇଟା ଏବେ ଯାଉଛି ଚିକେନ୍ ଟିକେ ରୋଷେଇ କରିବି। ଆଉ ଶିମ୍ବ ଆଳୁ ଭାଜି ସାରିଲି। ପୁଅ ଏକ୍ଜାମ୍ ଦେଉଥିଲା, ଆଉ ଭିଡ଼ିଓ କରିନି। ଆଉ ଆଳୁ ଶିମ୍ବ ଭାଜିଦେଲି, ଶିମ୍ବ ଆଳୁ ଭାତ ବି ଓହ୍ଲେଇ ଦେଇଛି। ଏବେ ଯାଉଛି ଚିକେନ୍ ରୋଷେଇ କରିବି। ଦେଖନ୍ତୁ ମୁଁ କେମିତି ଚିକେନ୍ ରୋଷେଇ କରୁଛି। ଗ୍ୟାସ୍ରେ
ଏଟା ଚିକେନ୍ କରିବା ପାଇଁ କଡ଼େଇଟା ଗ୍ୟାସ୍ରେ ବସେଇ ଦେଇଛି। ଗ୍ୟାସ୍ ଅନ୍ କରିକିନା କଡ଼େଇ ଗରମ ହେଇଗଲେ ଏଠି ଆଳୁ କାଟି ଦେଇଛି ଦୁଇଟା, ତାକୁ ଆଗ ଭାଜିଦେବି ଲାଲ କରିକି। ଏବେ ତେଲ ପକେଇଲି, କଡ଼େଇ ଗରମ ହେଇଗଲା। ଆଉ ଆଳୁ 4 ପିସ୍ କାଟିଛି, ଦୁଇଟା ଆଳୁ କାଟିଛି ଛୋଟ ଛୋଟ। ଆଉ ଚିକେନରେ ମୋତେ ଆଳୁଟା ଦେଲେ ଭଲ ଲାଗେ। ଏବେ ଆଳୁକୁ ପୁରା ଲାଲ ହେବା ତକ ଭାଜିଦେବି। ଚିକେନକୁ ବି ଧୋଇକି ରଖିଦେଇଛି। ଏପଟେ ମୋର ଭଜା ବି କରିଦେଇଛି, ଭାତ ବି ହେଇଯାଇଛି ନା, ଭାତ ଛାଣିକି ରଖିଦେଇଛି। ଆଳୁ ଆଉ ଶିମ୍ବକୁ ବି ଭାଜିକି ରଖିଦେଇଛି। ଏବେ ଆଳୁଟାକୁ ଏପଟ ସେପଟକେ ଚଲାଉଛି, ସେ ପୁରା ଲାଲ ହେବା ତକ ତାକୁ ଭାଜିଦେବି। ଏବେ ଲାଲ ହେଇଗଲା, ମୁଁ ତାକୁ ବାହାର କରିଦେଉଛି। ମୁଁ ଆଳୁଟା ଚୋପା ଚାଞ୍ଛିନି, ଆଉ ଚୋପା ଥାଇକି ଆଳୁଟାକୁ ଲାଲ କରିଛି। ଏଇଟା ମୁଁ ଗୋଟା ମସଲା ସବୁ ପକାଉଛି। ଇଲାଚି, ବଡ଼ ଅଳେଇଚ ଗୋଟେ, ଆଉ ଡାଲଚିନି, ଜିରା, ଲବଙ୍ଗ ସବୁ ପକେଇଛି, ତେଜପତ୍ର। ତାପରେ ପିଆଜ ବି ପକେଇଦେଲି। ଏପଟ ସେପଟ ଚଲେଇକି ତାକୁ ଲାଲ ହେବା ତକ ଭାଜିଦେବି। ଏବେ ମୋର ପିଆଜଟା ଭାଜୁଛି ମୁଁ, ଇଏ ପୁରା ଟିକେ ଲାଲ ହେଇଯିବ। ଭାଜୁଛି। ଏପଟେ ମୋର ଲାଲ ହେଇ ଆସିଲା ନା ଟିକେ ଟିକେ। ତାପରେ ମୁଁ ବଟା ମସଲା ପକାଇ ଦେଉଛି। ବାଟିଥିଲି, ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଅଦା, ପିଆଜ, ରସୁଣ ଆଉ ଧନିଆ, ଜିରା ସବୁ ଏକାଠି ବାଟି ଦେଇଥିଲି। ଆଉ ଏବେ ସେ ମସଲା ବଟାକୁ ପକାଇଦେଲି। ତାପରେ ଟିକେ ପାଣି ଦେଇକି ତାକୁ ଗୋଳେଇକି ଏବେ ଚଲାଉଛି। ଏବେ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଆଉ ମୁଁ ସେ ମସଲା ବଟାରେ ଲଙ୍କା ବି ବାଟି ଦେଇଛି, ଆଉ ଲଙ୍କା ଗୁଣ୍ଡ ଦେବିନି। ଏବେ କଲର୍ ବାଲା ଲଙ୍କା ଗୁଣ୍ଡ ଟିକେ ପକାଇବି। ଏଇଟା ମୁଁ କଲର୍ ବାଲା ଲଙ୍କା ଗୁଣ୍ଡ ପକାଇ ଦେଉଛି, ଟିକେ କଲର୍ ଆସିବ କହିକି। ଆଉ ଏଇଟା ମୁଁ ଚିକେନ୍ ମସଲା ପାଉଡ଼ର ପକାଇଦେଲି। ତାକୁ ଚଲେଇ ଦେଉଛି ଏପଟ ସେପଟ କି ଚଲେଇକି ଟିକେ ମୁଁ ପାଣି ଦେଇ ଦେଇଛି ସିଝିବା ପାଇଁ ମସଲାଟା। ଆଉ ତାପରେ ମୁଁ ଘୋଡ଼େଇ ଦେବି ତାକୁ।
ମସଲାଟା ଘୋଡ଼େଇ ଦେବି, ସେ ସିଝିଯିବ, ମସଲାର କଞ୍ଚା ସ୍ମେଲଟା ଯିବ ବାହାରି। ଏବେ ମସଲାକୁ ପୁଣି ମୁଁ ଢାଙ୍କୁଣୀ ବାହାର କରିକି ତାକୁ ପୁଣି ଚଲାଉଛି ମଝିରେ ମଝିରେ। ତାପରେ ମୁଁ ଏପଟେ ଟମାଟୋ 2ଟା କାଟିଥିଲି, 2ଟା ଟମାଟୋ ଏବେ ଲଗେଇଦେଲି। ତାପରେ ସେଠି ଲୁଣ ପକାଇ ଦେଉଛି। ଲୁଣ ପକାଇଦେବି। ଟମାଟୋ ଟିକେ ହେଇଗଲେ ଟମାଟୋଟା ସେଠି ସିଝିଯିବ, ତାପରେ ଚିକେନ୍ ପକାଇବି। ଏବେ ପୁଣି ଟିକେ ଘୋଡ଼େଇ ଦେଉଛି। ଆଉ ଚିକେନଟା ମୁଁ ଆଗରୁ ଧୋଇକି ରଖିଦେଇଛି। ଏବେ ମୋର ମସଲା କଷାଟା ହେଇଗଲା। ତାପରେ ମୁଁ ଚିକେନକୁ ଲଗେଇଦେଲି, ତାକୁ ଚଲେଇ ଦେଉଛି ଏପଟ ସେପଟ କରିକି। ଚଲେଇକି ତାକୁ ପୁଣି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବି। ଆଉ ଥଣ୍ଡାରୁ ମୋତେ ଟିକେ ଭଲ ଲାଗୁନି, ଭଲ ଲାଗୁନି ଆଜି ଚିକେନଟା ପୁରା। ଏବେ ଘୋଡ଼େଇ ଦେଲି। ରୋଷେଇ କରିବାକୁ ବି ଇଚ୍ଛା ହେଉନି, ବାଧ୍ୟ ହେଇକି ରୋଷେଇ କରିବା ପାଇଁ ପଡ଼ୁଛି। ଆଉ ଇଆଡ଼େ ଜ୍ୱର ଜ୍ୱର ଲାଗୁଛି, ଥଣ୍ଡାରୁ କିଛି ଭଲ ଲାଗୁନି। ଏଇଟା ମୋର ଏପଟେ ହେଇଗଲା ନା ଚିକେନଟା, ମାନେ ଟିକେ ପାଣି ବାହାରି ଆସିଲା ନା। ଆଜି ବାଧ୍ୟ ହେଇକି ପୁଅ କହିଲା କହିକି ଆଣିଛି ଚିକେନ୍। ଆଜି ମୋତେ ରୋଷେଇ କରିବାକୁ ଇଚ୍ଛା ନଥିଲା। ପୁଅକୁ ବି ଭଲ ଲାଗୁନି, ସିଏ ଖାଲି 2 ଦିନ ହେଲା ନା ଖାଲି ମୋତେ ଚିକେନ୍ ଆଣିକି ରୋଷେଇ କରିଦିଅ। ବାଧ୍ୟ ହେଇକି ଏଇଟା 12:30 ପରେ ହେଲା ଚିକେନ୍ ଅଣା ହେଇଛି। ପୁଅର ସିଆଡ଼େ ଟ୍ୟୁସନ୍, ଟ୍ୟୁସନ୍ ନାହିଁ, ଏକ୍ଜାମ୍ ହେଉଥିଲା, ଏକ୍ଜାମ୍ ହେଉଥିଲା। ଆଉ ମୁଁ ସିମ୍ବ ଆଳୁ ଭଜା ବି କଲି, ସେଟା ବି ଭିଡ଼ିଓ କରିପାରିନି। ଏବେ ତା ଏକ୍ଜାମ୍ ସରିଲା, ଏପଟେ ମୁଁ ଚିକେନ୍ ରୋଷେଇ କରିଛି, ଭିଡ଼ିଓ ବି କରିଦେଉଛି। ଆଉ ଇଆଡ଼େ ମୋର ଚିକେନ୍ ବି କଷା ହେଇ ଆସିଲା ନା, ମୁଁ ଏଠି ଆଳୁଟା ବି ପକାଇ ଦେଇଛି ନା। ତାପରେ ଏଟାକୁ ଏପଟ ସେପଟ ଚଲାଉଛି। ଚିକେନ୍ କଷାଟା ଟିକେ ଭଲକି ହେଇଗଲେ ଏପଟେ ସସ୍ପେନ୍ରେ ମୁଁ ପାଣି ଗରମ କରିଦେଇଛି। ଆଜି ଡାଲି କରିନି, ସେ ଚିକେନ୍କୁ ଟିକେ ଝୋଳ ରଖିଦେବି। ଝୋଳ କରିଦେଲେ ଭାତ ସାଙ୍ଗେ ଗୋଳେଇକି ଖାଇଦେବୁ। ଏଇଟା ମୁଁ ଯେତିକି ଝୋଳ ରଖିବି ସେଇ ଅନୁସାରେ ପାଣି ଦେବି। ଏଇଟା ମୁଁ ପାଣି ଦେଇଦେଲି। ଏବେ ଟିକେ ଫୁଟିବ ସିଏ। ଟିକେ ଫୁଟିଗଲା ପରେ ମୁଁ ତାକୁ ବନ୍ଦ କରିଦେବି ଗ୍ୟାସ୍। ଏବେ ମୋର ଫୁଟି ଆସିଲା। ଆଉ ଏଇଟା ମୁଁ ଗରମ ମସଲା ପକାଇ ଦେଉଛି, ଗରମ ମସଲା ପାଉଡ଼ର।
Friends, good evening.
Chicken.
ଆଉ ଏଇଟା ସନ୍ଧ୍ୟାର 6:30 ହେଲା ନା। ଆଉ ଏଇଟା ଛାତ ଉପରକୁ ଟିକେ ବୁଲି ଆସିଥିଲି। ଘରେ ବସିକି ବି ଭଲ ଲାଗୁନି, ଶୋଇଲି। ଦ୍ୱିପହରେ ଖାଇ ଖୁଆ ସାରିଲୁ। ଆଉ ଏଇଟା ଟିକେ ଟିକେ ଭଲ ଲାଗିଲା, ଆଜି ଟିକେ କମ୍ ଶୀତ ହେଉଛି। ଆଉ ପୁଅକୁ କହିଲି ଚାଲ ଯିବା ଛାତ ଉପରକୁ। ଛାତ ଉପରକୁ ଆସିକି ଏଇଟା ଟିକେ ଏଠି ବସିକି, ବସିନି, ଠିଆ ହେଇକି ଟିକେ ଭିଡ଼ିଓ କରୁଥିଲି। ଏଇଟା ପୁଅ ବି ଠିଆ ହେଇଛି। ଆଉ ଏଇଟା ଆମେ ଯେଉଁ ଘରେ ରହୁଛୁ ସେ ସାଇଡ଼୍ର ଜମିରା। ଆଉ କ'ଣ କହିବି, ଥଣ୍ଡା ଲାଗି ତ କିଛି ଭଲ ଲାଗୁନି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ହେଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ। ଆଉ ରହୁଛି, ଆଜି ଭିଡ଼ିଓଟା ଛାତ ଉପରେ ହିଁ ଏଣ୍ଡ କରିଦେଉଛି। ରହୁଛି, ବାଏ ବାଏ।